ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି। ଆରମ୍ଭ କରିବା ବୁଲେଟିନ୍। ମୁମ୍ବାଇରେ ହକି ବିଶ୍ୱକପ୍ର ପ୍ରମୋସନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଦେଶର ବହୁ ପ୍ରତିଷ୍ଠିତ ହକି ଖେଳାଳି ଆଉ କୋଚ୍। ଏହି ଅବସରରେ ଭାରତୀୟ ହକି ଟିମ୍ ପାଇଁ ନୂଆ ଜର୍ସି ଉନ୍ମୋଚନ କରାଯାଇଛି। ପ୍ରତିଷ୍ଠିତ ଡିଜାଇନର ନରେନ୍ଦ୍ର କୁମାର ଏହି ଜର୍ସି ପ୍ରସ୍ତୁତ କରିଛନ୍ତି। ଆସନ୍ତା ନଭେମ୍ବର 28 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ହକି ବିଶ୍ୱକପ୍ରେ ଭାରତୀୟ ଖେଳାଳିମାନେ ଏହି ନୂଆ ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ଏଥିସହିତ ହକି ବିଶ୍ୱକପ୍ର ପ୍ରଚାର ପ୍ରସାର ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବହୁ ପଦକ୍ଷେପ ନିଆଯାଇଛି। ଦେଶର 17ଟି ସହରରେ ଏହାର ପ୍ରଚାର କରାଯିବ। ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରରେ ଫୁଟିଲା ଗୁଳି। ଫାଙ୍କା ଗୁଳି ଚାଳନା ଯୋଗୁଁ କାହାର କିଛି କ୍ଷତି ହୋଇନଥିଲେ ବି ଏହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଲାଗି ରହିଛି ଏବଂ ଏହା ବର୍ତ୍ତମାନ ଉଗ୍ର ରୂପ ନେଇଛି। ଅଭିଯୁକ୍ତଙ୍କର ଗିରଫ ଦାବିରେ ଲିଙ୍ଗିପୁର ଛକରେ ଟାୟାର ଜାଳି ରାସ୍ତାରୋକ କରାଯାଇଛି। ରାସ୍ତା ଅବରୋଧ ଯୋଗୁଁ ଭୁବନେଶ୍ୱର ପୁରୀ ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉତ୍ତେଜନା ଲାଗି ରହୁଥିବାରୁ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି ଧଉଳି ପୋଲିସ। ଏଥିସହିତ ଘଟଣାର ତଦନ୍ତ ଜାରି ରଖିଛି ପୋଲିସ। ନକ୍ସଲ ମୁକାବିଲା ପାଇଁ ଅନ୍ତଃରାଜ୍ୟ ସୀମା ଅପରାଧ ନିୟନ୍ତ୍ରଣ ଚିନ୍ତା। ପ୍ରଧାନମନ୍ତ୍ରୀ ଓ ନିର୍ଦ୍ଦେଶ କ୍ରମେ ରାଞ୍ଚିରେ ବସିଛି ଅନ୍ତଃରାଜ୍ୟ ଉଚ୍ଚସ୍ତରୀୟ ସମନ୍ୱୟ ବୈଠକ। ଝାଡ଼ଖଣ୍ଡ ପୋଲିସ ମୁଖ୍ୟାଳୟ ରାଞ୍ଚିରେ ଆୟୋଜିତ ବୈଠକରେ ଝାଡ଼ଖଣ୍ଡ ସମେତ ଓଡ଼ିଶା, ପଶ୍ଚିମବଙ୍ଗ, ଛତିଶଗଡ଼, ବିହାର ବରିଷ୍ଠ ପୋଲିସ ଅଧିକାରୀ ଯୋଗ ଦେଇଛନ୍ତି। ବୈଠକରେ ଏନ୍ଆଇଏ, ଆଇବି ଏବଂ ଇଡିର ପଦାଧିକାରୀମାନେ ସାମିଲ ହୋଇଛନ୍ତି। ଓଡ଼ିଶା ପକ୍ଷରୁ ଗୁଇନ୍ଦା ନିର୍ଦ୍ଦେଶକ ତଥା ଏଡିଜି ସୁନୀଲ ରାୟ, ଡିଆଇଜି କବିତା ଜାଲାନ ଯୋଗ ଦେଇଥିବା ବେଳେ ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗର ପୋଲିସ ଡିଜି ଉପସ୍ଥିତ ଅଛନ୍ତି। ବିଶେଷ କରି ବୈଠକରେ ନକ୍ସଲ ଅପରେସନ ଏବଂ ପ୍ଲାନିଂ ଉପରେ ଗୁରୁତ୍ୱ ଦିଆଯାଇଛି। ଓକିଲଙ୍କୁ ପୋଲିସର ମାଡ଼ମରା ଘଟଣାରେ ଆନ୍ଦୋଳନକୁ ଓହ୍ଲାଇଥିବା ଓକିଲମାନେ ଆଜି କଟକ ଜିଲ୍ଲା ଦୌରା ଜଜ୍ଙ୍କ ଅଦାଲତ ଆଗରେ ଜୋରଦାର ବିକ୍ଷୋଭ କରିଛନ୍ତି। ଏହା ସହିତ କୋର୍ଟର ମୁଖ୍ୟ ଫାଟକକୁ ବି ତାଲା ପକାଇ ଦେଇଛନ୍ତି। ଆନ୍ଦୋଳନରତ ଓକିଲମାନେ ଜିଲ୍ଲା ଜଜ୍ କୋର୍ଟଙ୍କ ମୁଖ୍ୟ ଫାଟକରେ ବସି ରହିବା ସହିତ ଏହା ପରିସରରେ ଥିବା ସମସ୍ତ କୋର୍ଟର ବିଚାରପତି, ଅଧିକାରୀ ଏବଂ କର୍ମଚାରୀଙ୍କୁ ଭିତରକୁ ଛାଡ଼ି ନଥିଲେ। ଯେଉଁ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଜୋରଦାର ଆନ୍ଦୋଳନ ଚାଲିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଓକିଲ। ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିର ପ୍ରତିବାଦ, ଅହେତୁକ ତୈଳ ଦର ବୃଦ୍ଧିକୁ ବିରୋଧ କରି ବିଜେଡି ବିଧାନସଭାରେ ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିବା ସହିତ ରାଜରାସ୍ତାକୁ ଓହ୍ଲାଇଛି। ଦଳର ସମସ୍ତ ବିଧାୟକ ବିଧାନସଭାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଛନ୍ତି। ବିଧାୟକ ସଞ୍ଜୟ ଦାସବର୍ମା, ରୋହିତ ପୂଜାରୀ, ଆକାଶ ଦାସ ନାୟକ ସମେତ ଏହି ଶୋଭାଯାତ୍ରାରେ ବହୁ ମହିଳା ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ବିଧାନସଭାରୁ ବାହାରିଥିବା ଏହି ଶୋଭାଯାତ୍ରା ରାମ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ଏଥିସହିତ ପେଟ୍ରୋଲ ପମ୍ପ ଆଗରେ ବିଜେଡି ବିଧାୟକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିବା ସହିତ ନାରାବାଜି ଦେବା ସହ ତୈଳ ଦର ବୃଦ୍ଧି ସାଧାରଣ ଲୋକଙ୍କ ପାଇଁ ବୋଝ ହୋଇଥିବାରୁ ତୁରନ୍ତ ଦର ହ୍ରାସ କରିବାକୁ ଦାବି କରାଯାଇଛି। ସେପଟେ ତୈଳ ଦର ବୃଦ୍ଧି ନେଇ ଆରମ୍ଭରୁ ଗୃହ ଅଚଳ। ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ଶାସକ ବିଜେଡି ବିଧାୟକ ଗୃହରେ ହଟ୍ଟଗୋଳ କରିଛନ୍ତି। ବିଜେଡି ବିଧାୟକ ସଞ୍ଜୟ ଦାସବର୍ମା ଏହି ପ୍ରସଙ୍ଗ ଉଠାଇ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ପରେ ସମସ୍ତ ବିଜେଡି ସଦସ୍ୟ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ କରିଥିଲେ ନାରାବାଜି। ଅନ୍ୟପଟେ ବିରୋଧୀ କଂଗ୍ରେସ ଏବଂ ବିଜେପି ପ୍ରଶ୍ନକାଳ ଚାଲୁ ରଖିବାକୁ ଦାବି କରି ଗୃହରେ କରିଥିଲେ ନାରାବାଜି। କଂଗ୍ରେସ ସଦସ୍ୟ ଗୃହ ମଧ୍ୟଭାଗକୁ ଆସି ଶିକ୍ଷକଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବାକୁ ମୁଲତବୀ ପ୍ରସ୍ତାବ ଦେଇଥିଲେ। କିନ୍ତୁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ନକରି ଶାସକ ଦଳ ଗୃହକୁ ଅଚଳ କରୁଛି ବୋଲି କଂଗ୍ରେସ ଅଭିଯୋଗ ଆଣିଛି। ତେବେ ସମାନ ପ୍ରସଙ୍ଗ ଉଠାଇ ନାରାବାଜି କରିଛି ବିଜେପି। ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହେବାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ବିରୋଧୀଙ୍କର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି। ବିଜେଡି କହିଛି ତୈଳ ଦର ବୃଦ୍ଧି ଉତ୍କଟ ରୂପ ନେଲାଣି, ତେଣୁ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଗୃହକୁ ଅଚଳ କରାଯାଇଛି। ସେହିପରି ଶିକ୍ଷକଙ୍କ ସମସ୍ୟା ଉପରେ ଆଲୋଚନା କରିବାକୁ ଗୃହରେ ପର୍ଯ୍ୟାପ୍ତ ସମୟ ରହିଛି ବୋଲି ବିଜେଡି କହିଛି। ସ୍କୁଲରେ ଅନୁପସ୍ଥିତ ରହି ଆନ୍ଦୋଳନ କଲେ କିମ୍ବା ପାଠ ନ ପଢ଼ାଇଲେ ଦରମା ମିଳିବ ନାହିଁ। ଆନ୍ଦୋଳନରତ ଶିକ୍ଷକଙ୍କୁ ସରକାରଙ୍କର ଏଭଳି ଚେତାବନୀ ପରେ ଆନ୍ଦୋଳନ ଜାରି ରଖିଛନ୍ତି ଶିକ୍ଷକ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ହଜାର ହଜାର ଶିକ୍ଷକ ଆନ୍ଦୋଳନ ଚଳାଇଛନ୍ତି। ଶିକ୍ଷକ ଅଧ୍ୟାପକଙ୍କର ଆନ୍ଦୋଳନ ଆଜି 23 ଦିନରେ ପହଞ୍ଚିଥିବା ବେଳେ ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଥିସହିତ ଶିକ୍ଷକଙ୍କର ଆନ୍ଦୋଳନ ଯଥାର୍ଥ ଏବଂ ସରକାର ସେମାନଙ୍କର ଦାବି ପୂରଣ କରନ୍ତୁ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ପାଠପଢ଼ା ବନ୍ଦ ରହିଛି। ଦାବି ପୂରଣ ନେଇ ବିଜ୍ଞପ୍ତି ପ୍ରକାଶ ନ ପାଇବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ବୋଲି ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ସେହିଭଳି ରାଜଧାନୀରେ ଚାଲିଥିବା ଶିକ୍ଷକ ଅଧ୍ୟାପକଙ୍କର ଆନ୍ଦୋଳନକୁ ସମର୍ଥନ କରି କଟକ ଚୌଦ୍ୱାର ମହାବିଦ୍ୟାଳୟରେ ତାଲା ପକାଇଛନ୍ତି ଶିକ୍ଷକ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମହାବିଦ୍ୟାଳୟରେ ତାଲା ପକାଇବେ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ ଶିକ୍ଷକ। ରାଜଧାନୀରେ ପୁଣି ଦିଦି ଗର୍ଜିଛନ୍ତି। ଭୁବନେଶ୍ୱର ଗାନ୍ଧୀମାର୍ଗରେ ଅଙ୍ଗନବାଡି କର୍ମୀଙ୍କ ବିକ୍ଷୋଭ। ବିଭିନ୍ନ ଦାବି ନେଇ ଅଲ୍ ଓଡ଼ିଶା ଅଙ୍ଗନବାଡି ମହିଳା ସଂଘ ବିକ୍ଷୋଭ କରିଛି। ଦରମା ବୃଦ୍ଧି, ପେନ୍ସନ ଅବସର ସମୟସୀମା ବୃଦ୍ଧି ଦାବିରେ ବିକ୍ଷୋଭ କରିଛନ୍ତି ଅଙ୍ଗନବାଡି କର୍ମୀ। ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜିଠୁ 3 ଦିନ ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରୁଛି ବିଜେଡି। ବିଗତ 4 ବର୍ଷ ଭିତରେ ତୈଳ ଦରର ସର୍ବାଧିକ ବୃଦ୍ଧି ଘଟିଥିବା ଅଭିଯୋଗ ଆଣିଛି। ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ଲିଟର 80 ଟଙ୍କା ଛୁଇଁ ସାରିଛି। ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ଶାସକ ଦଳ। ତୈଳ ଦର ବୃଦ୍ଧି ପ୍ରତିବାଦରେ 7, 8 ଆଉ 9 ତାରିଖ 3 ଦିନ ବ୍ୟାପୀ ସବୁ ପେଟ୍ରୋଲ ପମ୍ପ ଆଗରେ କେନ୍ଦ୍ର ବିରୋଧରେ ହେବ ନାରାବାଜି। ଦିନ 10ଟାରୁ 12ଟା ପର୍ଯ୍ୟନ୍ତ 3 ଦିନ ଯାଏଁ ବିଜେଡି ନେତା ଆଉ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିବେ। ଆନ୍ଦୋଳନ ନେଇ 2 ଦିନ ତଳେ ପ୍ରେସମିଟ୍ କରି ଘୋଷଣା କରିଥିଲା ବିଜେଡି। ତେବେ ବ୍ରହ୍ମପୁର ବି ତୈଳ ଦର ବୃଦ୍ଧି ବିରୋଧରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯାଇଛି। ସହରରେ ଥିବା ପେଟ୍ରୋଲ ପମ୍ପ ଆଗରେ ଦଳର ନେତା ଓ କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେହିପରି ପିପିଲି ପେଟ୍ରୋଲ ପମ୍ପ ସମ୍ମୁଖରେ ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରମୋଦ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ ଯୁବ ବିଜେଡି କର୍ମୀ ବିକ୍ଷୋଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ବାରମ୍ବାର ତୈଳ ଦର ବୃଦ୍ଧି କରିଥିବାରୁ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡୁଥିବାରୁ ଦଳ ପକ୍ଷରୁ ଏଭଳି ଅଭିଯୋଗ ଅଣାଯାଇଛି। ପେଟ୍ରୋଲ ଓ ଡିଜେଲର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ରାଜ୍ୟବ୍ୟାପୀ ବିଜେଡିର ଆନ୍ଦୋଳନ। ରାୟଗଡ଼ା ଜିଲ୍ଲା ଯୁବ ଏବଂ ମହିଳା ବିଜେଡି ପକ୍ଷରୁ ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଥିବା ବିଭିନ୍ନ ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସହରରେ ପେଟ୍ରୋଲ ଲିଟର ପିଛା 81 ଟଙ୍କା ରହିଥିବା ବେଳେ ଡିଜେଲର ଦାମ ମଧ୍ୟ ବଢ଼ିଛି। ଫଳରେ ସାଧାରଣ ଖାଉଟି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶନିବାର ବିଷମ କଟକ, ରବିବାର ଗୁଣୁପୁର ନିର୍ବାଚନ ମଣ୍ଡଳୀରେ ବିଜେଡି ପକ୍ଷରୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଓଡ଼ିଶା ସୀମାରେ ଆନ୍ଧ୍ରର ଅନୁପ୍ରବେଶ ଏବଂ ରାସ୍ତା ନିର୍ମାଣ ଘଟଣାକୁ ଗୁରୁତ୍ୱର ସହିତ ନେଇଛି ଗଜପତି ଜିଲ୍ଲା ପ୍ରଶାସନ। ସୀମା ନିର୍ଦ୍ଧାରଣ ପାଇଁ ଗତ ମାର୍ଚ୍ଚ ମାସରେ ଏକ ମାପଚୁପ କରାଯାଇଥିଲା। ଏହି ସମୟରେ କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କିଛିଦିନ କାମ ବନ୍ଦ କରିବା ପରେ ଆନ୍ଧ୍ର ପୁଣି ଥରେ ଏହି ସୀମାରେ ଅନୁପ୍ରବେଶ କରି କାମ ଆରମ୍ଭ କରିଦେଇଥିବା ନେଇ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ସୀମା ନିର୍ଦ୍ଧାରଣ ଏବଂ କେତେ ବାଟ ଆନ୍ଧ୍ର ଅନୁପ୍ରବେଶ କରିଛି ତାହାର ତଥ୍ୟ ସଂଗ୍ରହ ପାଇଁ ବର୍ତ୍ତମାନ ସାନି ମାପଚୁପ କରାଯାଉଛି। ଖୋଦ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ୱାଇଁ ଉପସ୍ଥିତ ରହି ମାପଚୁପ କରାଉଛନ୍ତି। ଏହାପରେ ଆନ୍ଧ୍ର କେତେ ଅଞ୍ଚଳକୁ ଅନୁପ୍ରବେଶ କରିଛି ତାହା ସ୍ପଷ୍ଟ ହୋଇପାରିବ। ତାକୁ ନେଇ ଆନ୍ଧ୍ରକୁ ଚିଠି ଲେଖାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ତେବେ ବର୍ତ୍ତମାନ ଏହି କାମ ବନ୍ଦ ରଖିବା ପାଇଁ ସେମାନଙ୍କୁ ତାଗିଦ କରାଯାଇଛି ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇ ରାସ୍ତାକୁ ଓହ୍ଲାଇଛି କଂଗ୍ରେସ। 8 ଦଫା ଦାବି ପୂରଣ କରିବାକୁ ଲକ୍ଷ୍ମୀପୁର କଂଗ୍ରେସ ବିଧାୟକ ଗତ 3 ତାରିଖରୁ ଧାରଣାରେ ବସିଥିଲେ। ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ନ ମିଳିବାରୁ ବୁଧବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମରଣ ଅନଶନରେ ବସିଛନ୍ତି ବିଧାୟକ କୈଳାସ କୁଲେସିକା। ବିଧାୟକଙ୍କର ସମର୍ଥନରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି କଂଗ୍ରେସ। ସକାଳ 6ଟାରୁ କଂଗ୍ରେସ କର୍ମୀ ରାୟଗଡ଼ା କୋରାପୁଟ ଦେଇ ଯାଉଥିବା ଜାତୀୟ ରାଜପଥକୁ ଟାୟାର ଜାଳି ଅବରୋଧ କରିଛନ୍ତି। ଏଭଳିକି ଷ୍ଟେସନ ରୋଡ ଛକର ରାସ୍ତାକୁ ବନ୍ଦ କରି ପିକେଟିଂ କରିଛନ୍ତି କଂଗ୍ରେସ କର୍ମୀ। ମଙ୍ଗଳବାରଠାରୁ ଆରମ୍ଭ ହୋଇଥିବା ବିଧାନସଭାକୁ ବର୍ଜନ କରିଥିଲେ ବିଧାୟକ। ଏପଟେ 2 ଦିନ ଧରି ବିଧାୟକ ଆମରଣ ଅନଶନରେ ବସିଥିବାରୁ ତାଙ୍କର ଚିକିତ୍ସା ବି କରାଯାଉଛି। ବର୍ଷାର ପରିମାଣ କମୁଥିବାରୁ ରାଜ୍ୟରେ ବନ୍ୟାର ଆଶଙ୍କା ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି ଯୁଗ୍ମ ରିଲିଫ କମିଶନର ପ୍ରଦୀପ୍ତ ରଞ୍ଜନ ମହାପାତ୍ର। ଯୁଗ୍ମ ରିଲିଫ କମିଶନରଙ୍କ ସୂଚନା ମୁତାବକ ଗତ 24 ଘଣ୍ଟା ଭିତରେ ସୁବର୍ଣ୍ଣପୁର ଜିଲ୍ଲାରେ ସର୍ବାଧିକ 122 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ 25ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ ହୋଇଛି। ବର୍ଷାର ପରିମାଣ କମୁଥିବାରୁ ବର୍ଷା ବିତ୍ପାତକୁ ନେଇ ଚିନ୍ତିତ ହେବାର କାରଣ ନାହିଁ ବୋଲି ଯୁଗ୍ମ ରିଲିଫ କମିଶନର ସୂଚନା ଦେଇଛନ୍ତି। ଲଘୁଚାପ ବର୍ଷାରେ ଉବୁଟୁବୁ ଭଦ୍ରକ। ଲଗାଣ ବର୍ଷା ପରେ ସାଳିନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ପାଇଥିବାରୁ ସହରର ତଳିଆ ଓ ଉପକଣ୍ଠ ଗାଁମାନଙ୍କରେ ପଶିଛି ବନ୍ୟା ଜଳ। ଜଳ ନିଷ୍କାସନ ନ ହେବାରୁ ପୌରପାଳିକା ବି ହେଲା ଜଳମଗ୍ନ। ଗତ 3 ଦିନ ହେଲା ପାଣି ଘେରାରେ ଅଛନ୍ତି ଗୁଜି, ଦରଡା, ବେନ୍ତାଳ ଏବଂ ଖଣ୍ଡତଟା ପଞ୍ଚାୟତ ବାସିନ୍ଦା। ଆଗକୁ ବର୍ଷା ନ କମିଲେ ସ୍ଥିତି ଅସମ୍ଭାଳ ହେବା ଆଶଙ୍କାରେ ଆତଙ୍କିତ ଲୋକେ। କେନ୍ଦୁଝର ଆନନ୍ଦପୁରଠାରେ ବଢୁଛି ବୈତରଣୀ ନଦୀର ଜଳସ୍ତର। ଦିନ 10ଟା ସୁଦ୍ଧା ବୈତରଣୀ ନଦୀର ଜଳସ୍ତର 37.100 ମିଟର ରହିଥିଲା। ଏଠାରେ ବୈତରଣୀ ନଦୀର ସତର୍କ ସଂକେତ ରହିଛି 37.445 ମିଟର। ସେହିପରି ବିପଦ ସଂକେତ ରହିଛି 38.360 ମିଟର। ଗତ 24 ଘଣ୍ଟା ମଧ୍ୟରେ ବୈତରଣୀ ନଦୀର ଉପରମୁଣ୍ଡରେ ଚମ୍ପୁଆଠାରେ 62.8 ମିଲିମିଟର, ଠାକୁରମୁଣ୍ଡାରେ 44.4 ମିଲିମିଟର, ସ୍ୱାମୀପାଟଣାଠାରେ 25.8 ମିଲିମିଟର ଆଉ କେନ୍ଦୁଝରରେ 33.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯୋଡ଼ା ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ବର୍ଷା ଯୋଗୁଁ ନଦୀର ଜଳସ୍ତର କ୍ରମାଗତ ଭାବରେ ବୃଦ୍ଧି ପାଉଛି। ସ୍ୱାମୀପାଟଣାଠାରେ ବୈତରଣୀ ନଦୀର ଜଳସ୍ତର ବଢ଼ି ଚାଲିଛି, ଯାହାକୁ ନେଇ ଆତଙ୍କିତ ହୋଇଛନ୍ତି ଅଞ୍ଚଳବାସୀ। ଲଗାଣ ବର୍ଷାରେ କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ତାଳପଦା ଗାଁରେ 3ଟି ଘର ଭାଙ୍ଗି ଯାଇଛି। ସେହିପରି ପାଟଣା ବ୍ଲକ ତୁରୁମୁଙ୍ଗା ପଞ୍ଚାୟତ ତ୍ରିବିନ୍ଦା ଗାଁରେ ଚିନ୍ତାମଣି ନାୟକଙ୍କର ଘର ବି ଭାଙ୍ଗି ଯାଇଛି। ବନ୍ୟା ଜଳ ତୁରୁମୁଙ୍ଗା ନିକଟ 49 ନମ୍ବର ଜାତୀୟ ରାଜପଥ ବୈତରଣୀ ନଦୀ ପୋଲକୁ ଛୁଇଁଛି। ଏଥିସହିତ ଯୋଡ଼ାରୁ ରୋଇଡାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ରୋଇଡା ପଞ୍ଚାୟତ କେତୁ ହଟିକ ନିକଟରେ ସୁନା ନଦୀ ପୋଲ ଉପରେ ପାଣି ଚାଲୁଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲାମାନଙ୍କର ସ୍କୁଲ ଯିବା ଅସମ୍ଭବ ହୋଇପଡ଼ିଥିବା ବେଳେ ସାଧାରଣ ଲୋକେ ଘରୁ ବାହାରି ପାରୁନାହାନ୍ତି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଯାଜପୁର ବୈତରଣୀ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଏହା ଏବେ 18 ମିଟର ଉପରେ ପ୍ରବାହିତ ହେଉଛି। ଫଳରେ ଜିଲ୍ଲାର ଦଶରଥପୁର, ଯାଜପୁର, କୋରାଇ ବ୍ଲକରେ କେତେକ ଅଞ୍ଚଳ ଜଳମଗ୍ନ ହୋଇଛି। ତେବେ ଦଶରଥପୁର ବ୍ଲକର 10ଟି ପଞ୍ଚାୟତରେ 20ରୁ ଅଧିକ ଗାଁ ପାଣି ଘେରରେ ଥିବା ଜଣାପଡ଼ିଛି। ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ନଦୀକୂଳିଆ ଅଞ୍ଚଳର ଲୋକେ ଆତଙ୍କିତ। ବୈତରଣୀ ଶାଖା କାଣୀ ନଦୀରେ ବନ୍ୟା ଜଳ ପ୍ରବେଶ କରୁଥିବାରୁ ଦଶରଥପୁର ବ୍ଲକରେ ହଜାର ହଜାର ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ବନ୍ୟା ଯୋଗୁଁ ଧାନ ଫସଲ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଏଥିସହିତ ଅନେକ ରାସ୍ତା ଏବଂ ପୋଲ ମଧ୍ୟ ବନ୍ୟା ଜଳରେ ବୁଡ଼ି ରହିଥିବା ଜଣାପଡ଼ିଛି। ବନ୍ୟା ନିୟନ୍ତ୍ରଣ ପାଇଁ ବିଭାଗୀୟ ଯନ୍ତ୍ରୀଙ୍କ ଦ୍ୱାରା ପ୍ରଭାବିତ ଅଞ୍ଚଳର ସ୍ଥିତି ଅନୁଧ୍ୟାନ କରାଯାଉଛି। ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ପୁରୀ ସୁଜାତାନଗର ବସ୍ତିରେ ଜଳବନ୍ଦୀ ସମସ୍ୟା। ଜଳ ନିଷ୍କାସନ ପାଇଁ ଜାତୀୟ ରାଜପଥକୁ କଟାଯାଇଛି। ଦୁଇଟି ଡ୍ରୋଜର ସହାୟତାରେ ଜାତୀୟ ରାଜପଥକୁ କଟାଯାଇ ଜଳ ନିଷ୍କାସନ କରାଯାଉଛି। ବର୍ଷା ଯୋଗୁଁ ପାଣି ଘେରରେ ଥିବା ସୁଜାତାନଗର ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଜିଲ୍ଲାପାଳ ଏବଂ ଏନ୍ଏଚ୍ଏଆଇ ଅଧିକାରୀ ଘଟଣାସ୍ଥଳ ପରିଦର୍ଶନ କରି ଜାତୀୟ ରାଜପଥ କାଟି ଜଳ ନିଷ୍କାସନ କରିବାକୁ ନିଷ୍ପତ୍ତି ନେଇଥିଲେ। ରାଜ୍ୟରେ ଜାରି ରହିଛି ବର୍ଷା। ଆଗାମୀ କିଛି ଘଣ୍ଟା ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବାକୁ ନେଇ ସତର୍କତାମୂଳକ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ବର୍ଷା ସାଙ୍ଗକୁ ବଜ୍ରପାତ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଏହାକୁ ଦୃଷ୍ଟି ଆଗରେ ରଖି ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ ସମେତ ଅନେକ ଜିଲ୍ଲାରେ ଆଜି ଦିନକ ପାଇଁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ସେହିପରି ବର୍ଷା ଯୋଗୁଁ ସ୍କୁଲରେ ବି ପାଣି ପଶିଛି। କେତେକ ସ୍କୁଲରେ ଆଣ୍ଠୁଏ ଉଚ୍ଚର ପାଣି ଜମି ରହିଥିବା ବେଳେ ବର୍ଷା ବି ଜାରି ରହିଛି। ଏହାକୁ ଦୃଷ୍ଟି ଆଗରେ ରଖି ନୟାଗଡ଼ ଜିଲ୍ଲାର ସବୁ ସ୍କୁଲ ବନ୍ଦ ରହିଛି। ଜିଲ୍ଲାପାଳ ସବୁ ସ୍କୁଲ ଛୁଟି ଘୋଷଣା କରିବା ପରେ ସବୁ ବିଦ୍ୟାଳୟରେ ପଡ଼ିଛି ତାଲା। ଖୋର୍ଦ୍ଧା ନୂଆଗାଁ ଅଞ୍ଚଳରେ କଟକ କେନ୍ଦ୍ରାଞ୍ଚଳ ଫ୍ଲାଇଂ ସ୍କ୍ୱାଡ୍ ଚଢ଼ାଉ କରି ଜଣଙ୍କୁ ଗିରଫ କରିଛି। ତାଠାରୁ 100 ଗ୍ରାମର ବ୍ରାଉନ ସୁଗର, 150 ଲିଟର ଦେଶୀ ମଦ ଏବଂ 10,000 ଟଙ୍କା ଜବତ ହୋଇଛି। ଅନ୍ୟପକ୍ଷରେ କଟକ ଗାନ୍ଧୀପଲ୍ଲୀରେ ଚଢ଼ାଉ କରି ଅବକାରୀ ବିଭାଗ କର୍ମଚାରୀମାନେ ଅନ୍ୟ ଜଣଙ୍କୁ ଗିରଫ କରିବା ସହିତ 8 କେଜି ଗଞ୍ଜେଇ, ଗୋଟିଏ ଆକ୍ଟିଭା ଗାଡ଼ି, 40,000 ଟଙ୍କା ଜବତ କରିଛନ୍ତି। ଏ ସମସ୍ତ ଜିନିଷର ଆନୁମାନିକ ମୂଲ୍ୟ 12 ଲକ୍ଷ ହେବ ବୋଲି ଅବକାରୀ ବିଭାଗ ପକ୍ଷରୁ ସୂଚନା। ରାଜଧାନୀରୁ ପୁଣି ବ୍ରାଉନ ସୁଗର ଜବତ। ଭୁବନେଶ୍ୱର ହଳଦିଆପଡ଼ା ବସ୍ତିରୁ 200 ଗ୍ରାମ ବ୍ରାଉନ ସୁଗର ଜବତ ହୋଇଛି। ଜବତ ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା ହେବ। ଏହି ଘଟଣାରେ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ କଟକ ଗ୍ରାମାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ହଳଦିଆପଡ଼ିଆ ବସ୍ତିରେ ଚଢ଼ାଉ କରାଯାଇ ବ୍ରାଉନସୁଗର ଜବତ ହୋଇଛି। ରୋଗୀ ନୁହେଁ, ଆମ୍ବୁଲାନ୍ସରେ ଚାଲିଛି ଚୋରା ଗଞ୍ଜେଇ ଚାଲାଣ। ଚାଲାଣ ହେଉଥିବା ବେଳେ ଆମ୍ବୁଲାନ୍ସରୁ 3 ବସ୍ତା ଗଞ୍ଜେଇ ଜବତ କରିଛି ମାଲକାନଗିରିର ମୁଦୁଲିପଡ଼ା ପୋଲିସ।
କୌଣସି ସୂତ୍ରରୁ ଖବର ପାଇ ପୋଲିସ ଆମ୍ବୁଲାନ୍ସକୁ ମୁଦୁଲିପଡ଼ା ଛକରେ ଅଟକାଇ ଯାଞ୍ଚ କରିବା ବେଳେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଥିଲା। ଗାଡ଼ି ଚେକିଂ କରିବା ବେଳକୁ ସେଥିରେ ଗଞ୍ଜେଇ ଥିବା ଜଣାପଡ଼ିଛି। ଆମ୍ବୁଲାନ୍ସ କାହା ନାଁରେ ଥିଲା ଏବଂ ଏହାକୁ କିଏ ଚଳାଉଥିଲା ସେ ନେଇ ପୋଲିସ ଖୋଳତାଡ଼ ଆରମ୍ଭ କରିଛି। ଚିଲିକା ଭିତରେ ଚକ୍ରବାତ। ଅଚଳ ଚିଲିକାର ଗଭୀର ଜଳ ଭିତରେ ପବନର ଖେଳ। ନିକଟରେ ସୃଷ୍ଟି ହୋଇଥିବା ଲଘୁଚାପ ସମୟରେ ଚିଲିକା ମଝିରେ ହଠାତ୍ ସୃଷ୍ଟି ହୋଇଥିଲା ଏକ ଘୂର୍ଣ୍ଣିବଳୟ। ଏଇଥିଯୋଗୁଁ ଚିଲିକାର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ଜଳରାଶି ହଠାତ୍ ଅନେକ ଉଚ୍ଚକୁ ଉଠି ଯାଇଥିଲା। ସୃଷ୍ଟି ହୋଇଥିଲା ଏକ ଜଳସ୍ତମ୍ଭ। ଖାଲି ସେତିକି ନୁହେଁ, ଏହା ପ୍ରଭାବରେ ମାଛ ଏବଂ ଅନ୍ୟ ଜଳଚର ଜୀବ ମଧ୍ୟ ଆକାଶକୁ ଉଠି ଯାଇଥିବାର କେତେକ ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। ଏହାର ପ୍ରଭାବରେ ଆଖପାଖ ଦ୍ୱୀପରେ ଥିବା ଗାଁ ଲୋକଙ୍କର ଘର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା କୋଶଳ ସମନ୍ୱୟ ସମିତି ପକ୍ଷରୁ 12 ଘଣ୍ଟିଆ ବୀରମହାରାଜପୁର ବ୍ଲକ ବନ୍ଦ ପାଳନ କରାଯାଉଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଏବଂ ବୀରମହାରାଜପୁର କୋଶଳ ରାଜ୍ୟ ସମନ୍ୱୟ ସମିତି ଯୁବ ସଭାପତି ଆର୍ତ୍ତତ୍ରାଣ ଦାସଙ୍କ ନାମରେ ରୁଜୁ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ବନ୍ଦ ପାଳନ କରାଯାଉଛି। ବନ୍ଦ ପାଳନ ଯୋଗୁଁ ବଜାର, ଗାଡ଼ି ଚଳାଚଳ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। ଏହା ସହିତ ସମସ୍ତ ସ୍କୁଲ କଲେଜ ବି ବନ୍ଦ ରହିଥିବା ଜଣାପଡ଼ିଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟି ଆଗରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବୀରମହାରାଜପୁର ଉପଜିଲ୍ଲାପାଳ ଗତ 20 ତାରିଖରେ ଦେଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ଦାବିରେ ଏହି ବନ୍ଦ ପାଳନ କରାଯାଉଛି। ରାଉରକେଲା ବନମୁଣ୍ଡା ଛକରେ ଦୁର୍ଘଟଣା। ବସ୍ ଧକ୍କାରେ ଜଣେ ମହିଳା ଏବଂ ଦୁଇ ଶିଶୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ବନ୍ଧମୁଣ୍ଡା ଛକରେ ଉତ୍ତ୍ୟକ୍ତ ଲୋକେ ରାସ୍ତା ରୋକ କରିବା ସହିତ ଦୁର୍ଘଟଣା ଘଟାଇଥିବା ବସ୍କୁ ଭଙ୍ଗାରୁଜା କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କପାଣି ପଞ୍ଚାୟତ ମାଲିଝର ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣଙ୍କୁ ହତ୍ୟା ଅଭିଯୋଗ। ମାଲିଝର ଗାଁର ଶ୍ରୀମୁଖ ଗତକାଲି ଭୋରରୁ ପୋଖରୀକୁ ଶୌଚ ହେବା ପାଇଁ ଯାଇ ଫେରି ନଥିଲେ। ପରେ ବହୁ ଖୋଜାଖୋଜି କରିବା ପରେ ବେଲପଡ଼ା ଥାନାରେ ଅଭିଯୋଗ କରିଥିଲେ ପରିବାର ଲୋକେ। ତେବେ ସେହି ଗାଁର ଗଗନ ବେହେରା ନାମକ ଜଣେ ଯୁବକ ଶ୍ରୀମୁଖଙ୍କୁ ହତ୍ୟା କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଗଗନର ବାପାକୁ 18 ବର୍ଷ ତଳେ ଗାଁର କିଛି ଲୋକେ ହତ୍ୟା କରିଥିବା ସନ୍ଦେହରେ ଏହାର ପ୍ରତିଶୋଧ ନେଇଥିବା ଗଗନ କହିଛି। ଗଗନ ପ୍ରଥମେ ଶ୍ରୀମୁଖର ତଣ୍ଟି ଚିପି ହତ୍ୟା କରିଥିଲା, ପରେ ତାର ବେକକୁ ପୋଖରୀରୁ ଫିଙ୍ଗି ଦେଇଥିବା ଜଣାପଡ଼ିଛି। ଗାଁ ମୁଣ୍ଡ ପୋଖରୀରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଏହା ସହିତ ବେଲପଡ଼ା ପୋଲିସ ଗଗନ ବେହେରାକୁ ଅଟକ ରଖି ପଚରାଉଚରା ଚଳାଇଛି। କଟକ ଜିଲ୍ଲା ତିଗିରିଆ ଥାନା ଭିରୁଡ଼ା ପଞ୍ଚାୟତ ସ୍ଥିତ ଗୋଡ଼ିଝରିଆ ହାଟରେ ବାରମ୍ବାର ଚୋରି ହେଉଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ବାରମ୍ବାର ଅଭିଯୋଗ ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। ଏହାର ପ୍ରତିବାଦରେ ଗୋଡ଼ିଝରିଆ ବଜାରର ଶତାଧିକ ବ୍ୟବସାୟୀ ତିଗିରିଆ ଥାନା ଘେରାଉ କରିଥିଲେ। ଘଟଣାର ତଦନ୍ତ ନେଇ ତିଗିରିଆ ଥାନା ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଘେରାଉ ହଟିଛି। ଆଗାମୀ ଦିନରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ କରାଯିବ ବୋଲି ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ଗତ 15 ଦିନ ମଧ୍ୟରେ 6 6 ଥର ଚୋରି ହୋଇଥିବା ଅଭିଯୋଗ। ଢେଙ୍କାନାଳ ଭୁବନ ଥାନା ଗୋଡ଼ିପାଟଣା ଗାଁରେ ଅଭାବନୀୟ ଘଟଣା। ଗ୍ୟାସ୍ ଟାଙ୍କି ଫାଟି ମା ଝିଅ ଜୀବନ୍ତ ଦଗ୍ଧ। ମା ଝିଅକୁ ଉଦ୍ଧାର କରିବାକୁ ଯାଇ ବାପା ବି ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଦୁର୍ଯ୍ୟୋଧନ ପୋଥାଳଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି। ତୈଳ ଦର ବୃଦ୍ଧିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ଆସନ୍ତା 10 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି। ବିଭିନ୍ନ ସ୍ଥାନରେ ବିରୋଧ ଏବଂ ପ୍ରତିବାଦ ପ୍ରଦର୍ଶନ କରାଯିବ। କଂଗ୍ରେସ ନେତାମାନେ ଅନ୍ୟ ଦଳ ଏବଂ ବିଭିନ୍ନ ସଂଗଠନଗୁଡ଼ିକୁ ମଧ୍ୟ ଏହି ଭାରତ ବନ୍ଦରେ ସାମିଲ ପାଇଁ ଆହ୍ୱାନ ଦେଇଛନ୍ତି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଦର ଅହେତୁକ ଭାବରେ ବଢ଼ି ଚାଲିଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କଂଗ୍ରେସ ଅଭିଯୋଗ ଆଣିଛି। ଏଥିସହିତ ଦିନକୁ ଦିନ ଏହି ସମସ୍ୟା ଉତ୍କଟ ହେବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ସେପ୍ଟେମ୍ବର 10 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି ବୋଲି କଂଗ୍ରେସ ନେତା ରଣଦୀପ ସୁରଜେୱାଲା ସୂଚନା ଦେଇଛନ୍ତି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗ୍ଲୋବାଲ ମୋବିଲିଟି ସମିଟ୍ର ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀ 2 ଦିନ ଧରି ଅନୁଷ୍ଠିତ ହେବ। ଏହି ସମ୍ମିଳନୀରେ ବିଦ୍ୟୁତୀକରଣ, ରନ୍ଧନ, ସାର୍ବଜନୀନ, ତା ସହିତ ଇନ୍ଧନ ପରିବହନ ବ୍ୟବସ୍ଥା ଉପରେ ମଧ୍ୟ ଆଲୋଚନା ହେଉଛି। ପାଟିଦାର ନେତା ହାର୍ଦ୍ଦିକ ପଟେଲଙ୍କ ସମର୍ଥନରେ ଆଜି ଗୁଜରାଟ କଂଗ୍ରେସ ପକ୍ଷରୁ 24 ଘଣ୍ଟିଆ ଅନଶନ ଜାରି ରହିଛି। ଗତ 13 ଦିନ ଧରି ସଂରକ୍ଷଣକୁ ନେଇ ହାର୍ଦ୍ଦିକ ପଟେଲ ଅନଶନ ଜାରି ରଖିଛନ୍ତି। ଫଳରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଛି।
ମବ୍ ଲିଞ୍ଚିଂ ଘଟଣାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବ। ପୂର୍ବ ଶୁଣାଣିରେ ସୁପ୍ରିମକୋର୍ଟ ରାଜସ୍ଥାନ ସରକାରଙ୍କୁ ରିପୋର୍ଟ ମାଗିଥିଲେ। 24 ଜୁଲାଇରେ ହୋଇଥିବା ହିଂସା ଘଟଣା ଉପରେ ରାଜ୍ୟ ସରକାର କି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ନେଇ ସୁପ୍ରିମକୋର୍ଟ ଯାଞ୍ଚ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଭାରତ ଏବଂ ଆମେରିକା ମଧ୍ୟରେ ପ୍ରଥମ 2+2 ବୈଠକ ଅନୁଷ୍ଠିତ ହୋଇଯାଇଛି। ଅବସରରେ କେତେକ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ଦେଶ। ଭାରତ ଆମେରିକା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ କମକାସା ସୁରକ୍ଷା ଚୁକ୍ତି ସ୍ୱାକ୍ଷର ହୋଇଥିବା ଜଣାପଡ଼ିଛି। ଏହି ଚୁକ୍ତି ଫଳରେ ଆମେରିକା ସମ୍ବେଦନଶୀଳ ପ୍ରତିରକ୍ଷା ଜ୍ଞାନକୌଶଳ ଭାରତକୁ ବିକ୍ରି କରିପାରିବ। ଭାରତ ହେଉଛି ପ୍ରଥମ ଅଣ ନାଟୋ ଦେଶ ଯାହାକୁ ଏହି ସୁବିଧା ମିଳିବ। ଲସ୍କର ତୋଇବାକୁ ବିଶ୍ୱ ଆତଙ୍କବାଦୀଙ୍କ ସଂଗଠନ ସୂଚୀରେ ସାମିଲ କରିବା ପାଇଁ ଆମେରିକାର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସୁଷମା ସ୍ୱରାଜ। ବୈଠକରେ ଏହା ବାଦ ଏନ୍ଏସ୍ଜିରେ ଭାରତର ସଦସ୍ୟତା ଏବଂ H-1B visa ପ୍ରସଙ୍ଗରେ ଚର୍ଚ୍ଚା ହୋଇଛି। ଏହା ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ଦୁଇ ଦେଶର ବୈଦେଶିକ ବ୍ୟାପାର ତା ସହିତ ପ୍ରତିରକ୍ଷା ମନ୍ତ୍ରୀ। ଉତ୍ତରପ୍ରଦେଶର ମୁର୍ଶିଦାବାଦରେ ପ୍ରବଳ ବର୍ଷା ହେବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଲଗାତାର ବର୍ଷା ହେବା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବହୁ ଗାଁରେ ବନ୍ୟା ଜଳ ପ୍ରବେଶ କରିଛି। ସେପଟେ ରାଜ୍ୟ ସରକାର ପକ୍ଷରୁ ରିଲିଫ କାର୍ଯ୍ୟରେ ତ୍ୱରାନ୍ୱିତ କରିବା ସହିତ ଉଦ୍ଧାର କାର୍ଯ୍ୟ ବି ଜୋରଦାର ରହିଛି। ହିମାଚଳ ପ୍ରଦେଶ ଶିମଲାରେ ପ୍ରବଳ ବର୍ଷା ଯୋଗୁଁ ଲୋକଙ୍କର ସମସ୍ୟା ବଢ଼ିବାରେ ଲାଗିଛି। ବହୁ ସ୍ଥାନରେ ପାଣି ଭରି ରହିଥିବା ବେଳେ ଅଧିକାଂଶ ସ୍ଥାନରେ ଭୂସ୍ଖଳନ ହେବାରେ ଲାଗିଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ଶିମଲା ଏବଂ ଏହାର ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ଆଶଙ୍କା ପୂର୍ବାନୁମାନ କରାଯାଇଛି। ଜମ୍ମୁ କାଶ୍ମୀରରେ ଲଗାତାର କିଛି ଦିନ ଧରି ପୋଲିସ କର୍ମୀଙ୍କୁ ଅପହରଣ ଘଟଣା ବୃଦ୍ଧି ପାଇବାରେ ଲାଗିଛି। ଏହି ଘଟଣା ମଧ୍ୟରେ ଡିଜିପି ଏସ୍ପି ବୈଦଙ୍କୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ମହାନିର୍ଦ୍ଦେଶକ ଦଲବାଗ ସିଂଙ୍କୁ ନିଯୁକ୍ତ କରାଯାଇଛି। ଏସ୍ପି ବୈଦଙ୍କୁ ଟ୍ରାନ୍ସପୋର୍ଟ କମିଶନର କରାଯାଇଛି। ମାନବାଧିକାର କର୍ମୀଙ୍କ ନକ୍ସଲ ଲିଙ୍କ ଅଭିଯୋଗ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟ ପୁଣେ ପୋଲିସକୁ ଭର୍ତ୍ସନା କରିଛନ୍ତି। ଏହା ସହିତ ମାମଲାର ପରବର୍ତ୍ତୀ ଶୁଣାଣିକୁ 12 ସେପ୍ଟେମ୍ବରକୁ ଘୁଞ୍ଚେଇ ଦିଆଯାଇଛି। ସେହିଦିନ ପର୍ଯ୍ୟନ୍ତ ଅଭିଯୁକ୍ତମାନେ ଗୃହବନ୍ଦୀ ଭାବରେ ରହିବେ। ମାମଲାରେ ସୁପ୍ରିମକୋର୍ଟ ହସ୍ତକ୍ଷେପ କରନ୍ତୁ ନାହିଁ ବୋଲି କହିବାକୁ ପୋଲିସ କେମିତି ସାହସ କଲା ବୋଲି ଜଷ୍ଟିସ ଚନ୍ଦ୍ରଚୂଡ଼ କହିଥିଲେ। ସାମ୍ବାଦିକ ସମ୍ମିଳନୀରେ ସାକ୍ଷ୍ୟ ପ୍ରମାଣ ଉପସ୍ଥାପନ କରି ସୁପ୍ରିମକୋର୍ଟକୁ ଭୁଲ ସାବ୍ୟସ୍ତ କରିବାକୁ ପୋଲିସ ଉଦ୍ୟମ ନ କରୁ ବୋଲି ତାଗିଦ କରିଥିଲେ ଜଷ୍ଟିସ ଚନ୍ଦ୍ରଚୂଡ଼। ଆଜିଠୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ମଧ୍ୟରେ ସିରିଜ ଅନ୍ତିମ ଟେଷ୍ଟ। ପୂର୍ବରୁ 3-1ରେ ସିରିଜ ଜିତି ସାରିଥିବା ଇଂଲଣ୍ଡ ଅନ୍ତିମ ମ୍ୟାଚ୍ ଜିତି ଏହାକୁ 4-1ରେ ହାସଲ କରିବାକୁ ଲକ୍ଷ୍ୟ ରଖିଛି। ଅନ୍ୟପଟେ ଗସ୍ତର ଶେଷ ମ୍ୟାଚ୍ ଜିତି ସାନ୍ତ୍ୱନା ଆଶାରେ ଟିମ୍ ଇଣ୍ଡିଆ। ସେହିପରି ଇଂଲଣ୍ଡ ବ୍ୟାଟ୍ସମ୍ୟାନ୍ ଆଲିଷ୍ଟର କୁକର ଏହା ହେବ ବିଦାୟୀ ଟେଷ୍ଟ, ତେଣୁ ଶେଷ ମ୍ୟାଚ୍ରେ ତାଙ୍କ ଉପରେ ସମସ୍ତଙ୍କର ନଜର ରହିବ। ସେହିପରି ଭାରତ ପକ୍ଷରୁ ଏହି ଟେଷ୍ଟରେ ନିଜର କରିୟର ଆରମ୍ଭ କରିଥିବା ପୃଥ୍ୱୀ ଶ, ଏଥିସହିତ ରବୀନ୍ଦ୍ର ଜାଡେଜାଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିପାରେ। ଜସପ୍ରୀତ ବୁମରାଙ୍କ ଜାଗାରେ ଉମେଶ ଯାଦବ ମଧ୍ୟ ଏହି ଟିମ୍ରେ ଖେଳିପାରନ୍ତି। ଫିଲ୍ମ ବ୍ରହ୍ମାସ୍ତ୍ର ସୁଟିଂ ସେଟ୍ରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୁଟିଂର ସେଟ୍ରେ ଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ବୁଲଗେରିଆର ସୋଫିଆରେ ଫିଲ୍ମର ସୁଟିଂ ଚାଲିଥିବା ବେଳେ ସେଟ୍ରେ ପହଞ୍ଚିଲେ ରାଷ୍ଟ୍ରପତି। ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଫଟୋ ସେୟାର କରାଯାଇଛି। ରାଷ୍ଟ୍ରପତି କୋବିନ୍ଦଙ୍କ ସହିତ ବୁଲଗେରିଆ ରାଷ୍ଟ୍ରପତି ରୁମେନ୍ ଏବଂ ଅଭିନେତା ରଣବୀର କପୁର, ଆଲିଆ ଭଟ୍ଟକୁ ବି ଫଟୋରେ ଦେଖିବାକୁ ମିଳିଛି। ଆଜି ଫିଲ୍ମି ଫ୍ରାଇଡେରେ ରିଲିଜ୍ ହେଇଛି ଫିଲ୍ମ ଲୈଲା ମଜନୁ ଏବଂ ପଲଟନ। ସାଜିଦ ଅଲିଙ୍କ ନିର୍ଦ୍ଦେଶିତ ଲୈଲା ମଜନୁରେ ଅବିନାଶ ତିୱାରୀ ଏବଂ ତୃପ୍ତି ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସେପଟେ 1962 ମସିହାରେ ସିକ୍କିମରେ ହୋଇଥିବା ଯୁଦ୍ଧ ଉପରେ ଆଧାରିତ ହୋଇଛି ଫିଲ୍ମ ପଲଟନ। ମଲ୍ଟି ଷ୍ଟାରର ଏହି ଫିଲ୍ମ। ଏଥିରେ ମୁଖ୍ୟ ଭୂମିକାରେ ଜ୍ୟାକି ଶ୍ରଫ, ଅର୍ଜୁନ ରାମପାଲ, ସୋନୁ ସୁଦ, ହର୍ଷବର୍ଦ୍ଧନ ରାନେ ଏବଂ ଈଶା ଗୁପ୍ତା ଅଭିନୟ କରିଛନ୍ତି। ଫିଲ୍ମ ନମସ୍ତେ ଇଂଲଣ୍ଡର ଟ୍ରେଲର ରିଲିଜ ହେଇଛି। ଏଥିରେ ଅର୍ଜୁନ କପୁର ଏବଂ ପରିଣୀତି ଚୋପ୍ରାଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଉଭୟ ଷ୍ଟାର ନିଜ ନିଜ ଟ୍ୱିଟର ଆକାଉଣ୍ଟରେ ଟ୍ରେଲର ସେୟାର କରିଥିବା ସୂଚନା ମିଳିଛି। ଇଶକଜାଦେ ଫିଲ୍ମରେ ପୂର୍ବରୁ ପରିଣୀତି, ଅର୍ଜୁନ ଏକାଠି ଅଭିନୟ କରିଛନ୍ତି। ଫିଲ୍ମଟି ଅକ୍ଟୋବର 19ରେ ବଡ଼ ପରଦାକୁ ଆସିବ।
ଓଡ଼ିଶାରେ ହିପ୍ ହପ୍ ଡ୍ୟାନ୍ସ ପ୍ରତି ରୁଚି ରଖୁଥିବା କଳାକାରଙ୍କ ପାଇଁ ଖୁସିର ଖବର। ହଲିଉଡ୍ ଡ୍ୟାନ୍ସର ଆଡାମ ଜି ସେଭାନି ଆସନ୍ତା 9 ତାରିଖରେ ଆସୁଛନ୍ତି ଓଡ଼ିଶା। The Groove Yard Dance Studio ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେବେ ଆଡାମ। ବାଣୀବିହାର ଭିଏସ୍ଏସ୍ ନଗର ସ୍ଥିତ ଇଣ୍ଟରନ୍ୟାସନାଲ ହୋଟେଲ ମ୍ୟାନେଜମେଣ୍ଟ କଲେଜରେ ଆୟୋଜିତ ହେବ ଏକ କର୍ମଶାଳା। ସେଥିରେ ଆଡାମ ହିପ୍ ହପ୍ ନୃତ୍ୟର କଳା ମଧ୍ୟ ଶିଖାଇବେ। ଆଗ୍ରହୀ କଳାକାରମାନେ କାର୍ଯ୍ୟକ୍ରମରେ ହିପ୍ ହପ୍ ନୃତ୍ୟ କଳା ଶିଖିପାରିବେ। ଅଧିକ ଖବର ପାଇଁ ଲଗ୍ ଅନ୍ କରନ୍ତୁ ଆମର ୱେବସାଇଟ୍ news18odia.com। ନମସ୍କାର।